ସର୍ବବୃହତ୍ତମ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାକଟପୁର ନଗର ଶାଖା ପକ୍ଷରୁ ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା କରୋନା ଯୋଦ୍ଧା ତଥା ଡକ୍ଟର, ନର୍ସ, ପୋଲିସ, ପ୍ରଶାସନ, ମିଡ଼ିଆ, ସୋସିଆଲ ୱାର୍କର, ଆଶାକର୍ମୀ, ୱାଚମ୍ୟାନ୍, ତହସିଲଦାର, ବ୍ଲକ ବିଡ଼ିଓ, ସରପଞ୍ଚ ଭାଇମାନଙ୍କୁ ମାସ୍କ, ପୁଷ୍ପ ଚନ୍ଦନ ଲଗାଇ ଆଳତି କରି ଓ ପ୍ରଶଂସା ପତ୍ର ଦେଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ ନିଜ ଜୀବନକୁ ବିପଦରେ ରଖି ବହୁ କଷ୍ଟ ସହି ସମାଜର ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ ସଦାସର୍ବଦା କରୋନା ମୁକାବିଲା ପାଇଁ କରୋନା ଯୋଦ୍ଧାମାନେ କାମ କରୁଛନ୍ତି। ସେମାନଙ୍କୁ ପ୍ରଶଂସା କରିବା ଓ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏବିଭିପି କାକଟପୁର ନଗର ଶାଖା ନଗର ଉପସଭାପତି ନିରଞ୍ଜନ ମୁଦୁଲି ନେତୃତ୍ୱରେ ନଗର କିଛି କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ମଲ୍ଲିକ, ଆଲୋକ କୁମାର ଦୀକ୍ଷିତ, ହିମାଦ୍ରି ପ୍ରସାଦ ବିଶ୍ୱାଳ, ସ୍ମୃତିରଞ୍ଜନ ମଲ୍ଲିକ, ଜଗମୋହନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ କରୋନା ଯୋଦ୍ଧାମାନଙ୍କୁ ରକ୍ଷା କରନ୍ତୁ ବୋଲି ଶ୍ରୀ ନିରଞ୍ଜନ ମୁଦୁଲି ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
କମଳଲୋଚନ ଦୀକ୍ଷିତ, କାକଟପୁର ପ୍ରେସ୍ କ୍ଲବର ସଭାପତି। ଆଜି ଯେଉଁ ବିଶ୍ୱ ମହାମାରୀ କରୋନାରେ ସାରା ବିଶ୍ୱ ବର୍ତ୍ତମାନ ଉବୁଟୁବୁ, ହଜାର ହଜାର ମୁଣ୍ଡ ଗଡ଼ିଲାଣି, ଏଇ କରୋନାକୁ ହଟେଇବା ପାଇଁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଆଜି ସମଗ୍ର ଭାରତରେ ସରପଞ୍ଚ, ଲୋକପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ଯେଉଁ ଆମର ବିଡ଼ିଓ ହୁଅନ୍ତୁ, ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ଏମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ନିଜ ଜୀବନକୁ ପାଣି ଛଡ଼େଇ ଖବର ସଂଗ୍ରହ କରିବା ହେଉ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କୁ ଯେଉଁ ସଂକ୍ରମିତ ମାନେ କରୋନା ସଂକ୍ରମିତ ଆସୁଛନ୍ତି ତାଙ୍କୁ ସାହାଯ୍ୟ କରିବା ହେଉ, ଏମାନଙ୍କୁ ସହଯୋଗ କରି କିଭଳି କରୋନା ମୁକ୍ତ କରିବେ ଏହି ବାର୍ତ୍ତା ଦେଇ ଆସୁଛନ୍ତି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ, କାକଟପୁର ଶାଖା ପକ୍ଷରୁ ସେହି କରୋନା ଯୋଦ୍ଧାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ସମସ୍ତେ ଏହି କରୋନା ଯୋଦ୍ଧାମାନଙ୍କର ଯେଉଁ ଦାୟିତ୍ୱ ଏମାନେ ନିର୍ବାହ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ବଧାଇ ଦେଇଛନ୍ତି ଏଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ।
Bureau report, Odisha News Today.